ସଞ୍ଜୁ ଦେଲେ ଭାରତୀୟ ଟିମ୍କୁ ସଂଜୀବନୀ। ଇଡେନ୍ ଗାର୍ଡେନରେ ଓପନିଂ ଆସି ଧମାକାଦାର ଇନିଂସ ଖେଳିଲେ ସଞ୍ଜୁ। ତାଙ୍କର ଏହି ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ ପାଇଁ ସୁପର ଏଇଟ୍ର ଗୁରୁତ୍ୱପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ଭାରତ। ୱେଷ୍ଟଇଣ୍ଡିଜକୁ 5 ୱିକେଟ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଦଳ। ଏହି ମ୍ୟାଚ୍ ଜିତି ଭାରତ ଚତୁର୍ଥ ଦଳ ଭାବେ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ପହଞ୍ଚିଛି। ସେମିରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ସଞ୍ଜୁ ସାମସନ 97 ରନ୍ର ଐତିହାସିକ ଅପରାଜିତ ଇନିଂସ ଖେଳି ଭାରତ ବିଜୟରେ ହିରୋ ସାଜିଛନ୍ତି। ସଞ୍ଜୁ ସାମସନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଭାରତୀୟ ଟିମ୍ 196 ରନ୍ର ବିଜୟ ଲକ୍ଷ୍ୟକୁ ପାର କରିପାରିଥିଲା। ସେ 50 ବଲ୍ରୁ 12ଟି ଚୌକା ଓ 4ଟି ଛକା ମାରି ଅପରାଜିତ 97 ରନ୍ କରିଥିଲେ। ନିଜ ଜୀବନର ଶ୍ରେଷ୍ଠ ବିଶ୍ୱକପ୍ ପାଳି ଖେଳିଥିବା ସାମସନ ସୁପର ଏଇଟ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ବେଶ୍ କିଛି ଦିନ ହେବ ଫର୍ମରେ ନଥିବା ସଞ୍ଜୁ ସାମସନ କିନ୍ତୁ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଭଲ ପ୍ରଦର୍ଶନ କରିଛନ୍ତି। ସେ ଅର୍ଦ୍ଧଶତକ ହାସଲ କରି ସମାଲୋଚକଙ୍କୁ ଜବାବ ଦେଇଛନ୍ତି। ସଞ୍ଜୁ ଦେଲେ ଭାରତୀୟ ଟିମ୍କୁ ସଂଜୀବନୀ। ଇଡେନ୍ ଗାର୍ଡେନରେ ଓପନିଂ ଆସି ଧମାକାଦାର ଇନିଂସ ଖେଳିଲେ ସଞ୍ଜୁ। ତାଙ୍କର ଏହି ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ ପାଇଁ ସୁପର ଏଇଟ୍ର ଗୁରୁତ୍ୱପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ଭାରତ। ୱେଷ୍ଟଇଣ୍ଡିଜକୁ 5 ୱିକେଟ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଦଳ। ଏହି ମ୍ୟାଚ୍ ଜିତି ଭାରତ ଚତୁର୍ଥ ଦଳ ଭାବେ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ପହଞ୍ଚିଛି। ସେମିରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ସଞ୍ଜୁ ସାମସନ 97 ରନ୍ର ଐତିହାସିକ ଅପରାଜିତ ଇନିଂସ ଖେଳି ଭାରତ ବିଜୟରେ ହିରୋ ସାଜିଛନ୍ତି। ସଞ୍ଜୁ ସାମସନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଭାରତୀୟ ଟିମ୍ 196 ରନ୍ର ବିଜୟ ଲକ୍ଷ୍ୟକୁ ପାର କରିପାରିଥିଲା। ସେ 50 ବଲ୍ରୁ 12ଟି ଚୌକା ଓ 4ଟି ଛକା ମାରି ଅପରାଜିତ 97 ରନ୍ କରିଥିଲେ। ନିଜ ଜୀବନର ଶ୍ରେଷ୍ଠ ବିଶ୍ୱକପ୍ ପାଳି ଖେଳିଥିବା ସାମସନ ସୁପର ଏଇଟ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ବେଶ୍ କିଛି ଦିନ ହେବ ଫର୍ମରେ ନଥିବା ସଞ୍ଜୁ ସାମସନ କିନ୍ତୁ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଭଲ ପ୍ରଦର୍ଶନ କରିଛନ୍ତି। ସେ ଅର୍ଦ୍ଧଶତକ ହାସଲ କରି ସମାଲୋଚକଙ୍କୁ ଜବାବ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।